ଆକ୍ଚୁଆଲି ଆପଣ ଜାଣିଥିବେ, ଗୋଟେ ଜାନି ଦୁଶ୍ମନ ପିକ୍ଚର ଆସିଥିଲା। ଜାନି ଦୁଶ୍ମନ ପିକ୍ଚର ଆସିଥିଲା, ମଲ୍ଟି ଷ୍ଟାର ଫିଲ୍ମ, ସୁନୀଲ ସେଟ୍ଟି, ସନି ଦେଓଲ, ସୋନୁ ନିଗମ, ଅକ୍ଷୟ କୁମାର। ସେ ଫିଲ୍ମରେ ଗୋଟେ ସିନ୍ ଥିଲା ଯେ ଭିଲିଆନ୍ ସମସ୍ତଙ୍କ ଭଏସ୍ କରିକି ହିରୋଇନ୍ ମନୀଷା କୋଇରାଲାକୁ ଡାକୁଛନ୍ତି। ତ ସେଇ ସିନ୍ଟା ମୋ ମାଇଣ୍ଡରେ ରହିଗଲା, ତ ଇଏ କେମିତି ମିମିକ୍ରି ହେଉଛି। ତ ସେଇଦିନ ମୁଁ ଭାବିଲି ମୁଁ ବି ଏମିତି କରିବି। ଏମିତି ହେ 2016 ପ୍ରଫେସନ୍, ଆକ୍ଚୁଆଲି 2006ରେ ସବୁ ମୁଁ ଶିଖି ଭଏସ୍ ଆସିଗଲା। 2016 ମସିହାରୁ ପ୍ରଫେସନ୍ ଲାଇନ୍ ଆସିଲି, ମେଲୋଡ଼ି କଲି। ତାପରେ 2017 ମସିହାରୁ କୋଣାର୍କ ଗଣନାଟ୍ୟରେ ଯୋଗଦାନ କଲି, ଏବଂ ତ ଚାଲିଛି ଆଉ।
ରାଇମୋହନ ଆଉ ନାହାନ୍ତି, କିନ୍ତୁ ଆପଣ ତାଙ୍କର ଭଏସ୍ ପହଞ୍ଚାଉଛନ୍ତି ଲୋକଙ୍କ ପାଖରେ। କେବେ ରାଇମୋହନଙ୍କ ସହିତ ଦେଖା ହେଇଥିଲା?
ନିଶ୍ଚିତ, ମୋ ଦେଖା ଦୁଇ ତିନି ଥର ହେଇଛି। ଆଉ ଗୋଟେ ମୋ ପାଇଁ ଗୋଟେ ଖୁସିର କଥା, ରାଇ ସାର୍ ନିଜେ ମୋତେ ଦେଖା କରିବାକୁ ଏଇ ଖଣ୍ଡଗିରି ଆସିଥିଲେ। ମୁଁ କୋଣାର୍କ ପାର୍ଟି ସେତେବେଳେ ଥିଲି, ରାଇ ସାର୍ ମୋ ପାଖକୁ ଆସିଥିଲେ, କହିଲେ, "ବେଟା, ଡାଇଲଗ୍ ଦୁଇ ଚାରିଟା କହ, ମୁଁ ଶୁଣିବାକୁ ଆସିଛି।" ଆମ ପାଇଁ ଗୋଟେ ଜୀବନ ଗୋଟେ ବହୁତ ବଡ଼ ଖୁସିର ମୁହୂର୍ତ୍ତ ଥିଲା।
ରାଇମୋହନଙ୍କ କିଛି ଡାଇଲଗ୍?
ଏଇ ଅନାନି, ଆଉ ଏ ଶଳା ଶକ୍ତି କି ଟୋକା କି ଭେଣ୍ଡା ହେଇଛି ବେ। ଶଳା ସେ ଏମିତି ସେ ଖଣ୍ଡାକୁ ଘୁରଉଥିଲା ଯେମିତି ମହାଭାରତ ସିରିଏଲରେ ଭୀମ ତା ଗଦାକୁ ଘୁରାଏ ରେ। ବେ ଶଳେ, ଖବର ନିଅ, କ'ଣ ଖାଇ ଟୋକାଟା ଏମିତି ଷେଣ୍ଢ ମାର୍କାର ହେଇଛି ବେ। ଗୋଟେ ଗୋଟେ ଟର୍ନିଂ ତମକୁ ଦେବି ବେ ଶଳେ। ସେଇ ଶକ୍ତି ମାରିଛି ମୋ ଭାଇକୁ, ସେଇ ଶକ୍ତି ମାରିଛି ମୋ ଜୋଇଁକୁ। ମୋର ଶକ୍ତିର କଟା ମୁଣ୍ଡ ଦରକାର, କଟା ମୁଣ୍ଡ। ନାଇଁ ନାଇଁ, ତାକୁ ସେମିତି ମାରିବାନି, ତାକୁ ଟିକେ ଖେଳେଇ ଖେଳେଇ ମାରିବା ନା। ବାବା ନଖିଆ, 12 ବର୍ଷ ତଳେ ମୋତେ ଜଣେ ମାରିବାକୁ ଆସିଲା, ତୁ କ'ଣ କରିଥିଲୁ ରେ? ବାସ୍ ବାସ୍ ନଖିଆ, ବାସ୍, ତାର ଗୋଟେ ଗୋଡ଼ କାଟିଦେ, ଆଉ ତା ଗୋଟା ଗୋଡ଼ରେ ଟିକେ ଲଙ୍କାଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ ବିଟ ଲୁଣ ପକେଇ ଚାଟିବି। ଶକ୍ତି।